ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଫେବୃଆରୀ 3 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ। ଅନ୍ୟପଟେ ରାଜ୍ୟ ସରକାରଙ୍କ ତରଫରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରାଯାଉଛି। ସେହିପରି ରାଜ୍ୟକୁ ଆସୁଛି ବର୍ଷା, ଏହା ସହିତ ଘନ କୁହୁଡ଼ି ମଧ୍ୟ ଆସିବାର ସମ୍ଭାବନା ରହିଛି। ଅନ୍ୟପଟେ କ୍ରିକେଟ ସମ୍ପର୍କିତ କିଛି ଖବର ରହିଛି। ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ରାଜ୍ୟ ପାଇଁ ଲାଗୁ ହେବାକୁ ଯାଉଛି। ଏହା ସହିତ ଚାଷୀମାନଙ୍କ ପାଇଁ ବଡ଼ ଖବର ରହିଛି, ମିଳିବ ଟଙ୍କା। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା।
ନମ୍ବର 1, ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦିନିକିଆ ସମ୍ବଲପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ରେମେଡ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ଯୋଗଦେଇ ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେବେ ମୋଦି। ଆଜି ଦିନ 2ଟା 15ରେ ସମ୍ବଲପୁରରେ ପହଞ୍ଚିବେ। ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ ସହିତ ଅନ୍ୟ କେତେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯିବ। ସମ୍ବଲପୁର ରେଳ ଷ୍ଟେସନର ନବୀକରଣ, ସମ୍ବଲପୁର ତାଳଚେର 168 କିଲୋମିଟର ରେଳପଥ ଏବଂ ଝାରସୁଗୁଡ଼ା ବରପାଲି ସୋରଡ଼ା ରେଳ ଲାଇନ ଦୋହରୀକରଣ ଆଦି ପ୍ରକଳ୍ପର ଲୋକାର୍ପଣ କରିବେ। ତେବେ ସମ୍ବଲପୁରରେ 68,000 କୋଟି ଟଙ୍କାର ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବା ସହିତ ଜନସାଧାରଣମାନଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ନମ୍ବର 2, ପୂର୍ବତଟ ରେଳପଥ ପାଇଁ 11,000 କୋଟି ଟଙ୍କା। ପୂର୍ବତଟ ରେଳପଥ ପାଇଁ 11,495 କୋଟି ଟଙ୍କା ମଞ୍ଜୁର କଲେ କେନ୍ଦ୍ର ସରକାର। ତେବେ ଏଥିରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ପାଇଁ 1350 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତାଳଚେର ବିମଲାଗଡ଼ ପାଇଁ 500 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେହିପରି ଜୟପୁର ମାଲକାନଗିରି ରେଳ ଲାଇନ ପାଇଁ 230 କୋଟି ଟଙ୍କା, ଜୟପୁର ନବରଙ୍ଗପୁର ରେଳ ଲାଇନ ପାଇଁ 235 କୋଟି ଟଙ୍କା, ଜାତୀୟ ଗୌରବ କରିଡର ପାଇଁ 300 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ନମ୍ବର 3, ବରିଷ୍ଠ ନାଗରିକମାନଙ୍କ ପାଇଁ ଆସିବ ସ୍ୱତନ୍ତ୍ର ଯୋଜନା। ବରିଷ୍ଠ ନାଗରିକମାନଙ୍କ ପାଇଁ ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ସେଲ୍ ଗଠନ କରିବେ ରାଜ୍ୟ ସରକାର। ଏଥିରେ ରାଜ୍ୟ ସରକାରଙ୍କର ବିଭିନ୍ନ ସଂସ୍ଥାର ଡୋମେନ୍ ଏକ୍ସପର୍ଟ ସଦସ୍ୟମାନେ ରହିଥିବା ବେଳେ ସେମାନେ ରାଜ୍ୟର କାର୍ଯ୍ୟକ୍ଷମ ଥିବା ବୃଦ୍ଧାଶ୍ରମଗୁଡ଼ିକର ନିରୀକ୍ଷଣ କରିବେ। ବରିଷ୍ଠ ନାଗରିକଙ୍କ ହିତରେ ଏହି ସ୍ୱତନ୍ତ୍ର ସେଲ୍ କାମ କରିବାକୁ ଥିବା ବେଳେ ଏହାର ଗଠନରେ ବିଭିନ୍ନ ଅନ୍ତର୍ଜାତୀୟ ଏବଂ ଜାତୀୟ ସଂସ୍ଥାମାନେ ସହଯୋଗ ଯୋଗାଇ ଦେବେ। ନିକଟରେ ରାଜ୍ୟ ସରକାରଙ୍କର ଏକାଧିକ ବିଭାଗକୁ ନେଇ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ନମ୍ବର 4, ଆଜି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଆଜିଠାରୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯାଉଛି। ଏହି ଉପଲକ୍ଷେ ଭୁବନେଶ୍ୱର କାଳମଣ୍ଡଳ ପରିସରରେ ନିର୍ମିତ ଅକ୍ଷର ଭୂମିର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଷର ଭୂମିର କାନ୍ଥବାଡ଼ ବଖାଣିବ ଓଡ଼ିଆର ଲିପିର କାହାଣୀ। ପଥରରେ ଖୋଦିତ ଅକ୍ଷର ସାଙ୍ଗକୁ ଦେଖିବାକୁ ମିଳିଛି 3D ଝଲକ। ମନମୋହୁଛି ମୁକ୍ତେଶ୍ୱର ମନ୍ଦିର ତୋରଣ ଆକୃତି। 40 ମିଟର ଲମ୍ବା ଓ 30 ମିଟର ଚଉଡ଼ା ଏହି ପ୍ରକଳ୍ପକୁ ସ୍ପାଇନଫ୍ରା ବିଲ୍ଡର୍ସ ନିର୍ମାଣ କରିଛି। ଏଥିରେ ପ୍ରାୟ 80 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେଉଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ନମ୍ବର 5, ଆସନ୍ତା 2 ଦିନ ରାଜ୍ୟରେ ଘନ କୁହୁଡ଼ି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଘନ କୁହୁଡ଼ି। ଉପକୂଳ ଓଡ଼ିଶା ସମେତ ଅଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଜି 10 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 4 ତାରିଖରେ ମଧ୍ୟ 6 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ ଦୃଶ୍ୟମାନର କ୍ଷମତା 50ରୁ 200 ମିଟର ମଧ୍ୟରେ ରହିଥିବାରୁ ଗାଡ଼ି ଚଲାଉଥିବା ସମୟରେ ସତର୍କ ହେବାକୁ କୁହାଯାଇଛି। ନମ୍ବର 6, 7 ମାସ ମଧ୍ୟରେ ନୂଆପଡ଼ା ଓ ଖରିଆରକୁ ମିଳିଛି 600 କୋଟି ଟଙ୍କା। ଏକ ନୂଆ ଓ ସଶକ୍ତ ଓଡ଼ିଶା ଗଠନ କରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ, ଯେଉଁଥିରେ ଗରିବମାନେ ବଡ଼ ବଡ଼ ସ୍ୱପ୍ନ ଦେଖିବେ, ଏହାକୁ ସାକାର କରିବେ ସରକାର। ଏଥିରେ ଖରିଆରବାସୀ ମଧ୍ୟ ସାମିଲ ହେବାକୁ ଗତକାଲି ନୂଆପଡ଼ା ଜିଲ୍ଲାରେ ବେଡ଼େନରେ ଏକ ସାଧାରଣ ସଭାକୁ ସମ୍ବୋଧନ କରିବା ଅବସରରେ ଏପରି କହିଛନ୍ତି 5ଟି ସଚିବ। ମୁଖ୍ୟମନ୍ତ୍ରୀ ଖରିଆରବାସୀଙ୍କ ପାଇଁ ଦିନରାତି କାମ କରୁଛନ୍ତି। ଗତ ମାସରେ ଖରିଆର ଗସ୍ତ ସମୟରେ 5ଟି ଅଧ୍ୟକ୍ଷଙ୍କୁ 840ଟି ଦରଖାସ୍ତ ମିଳିଥିଲା, ଯେଉଁଥିରୁ 780ଟି ଦରଖାସ୍ତର ସମାଧାନ କରାଯାଇଛି। ଗତ 7 ମାସ ମଧ୍ୟରେ ନୂଆପଡ଼ାବାସୀଙ୍କ ଦାବି ଅନୁସାରେ 600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ତେବେ ମୁଖ୍ୟମନ୍ତ୍ରୀ ସମସ୍ତ କଲେଜକୁ 5Tରେ ରୂପାନ୍ତରଣ କରିବାକୁ 13 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଅନ୍ୟପଟେ ସୁନାବେଡ଼ା ରାସ୍ତା ପାଇଁ 30 କୋଟି ଟଙ୍କା ମଞ୍ଜୁର ହୋଇଛି। ନମ୍ବର 7, ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ।
ଆଜି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦ ବୈଠକ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିବ। କ୍ୟାବିନେଟ୍ ପରେ ମନ୍ତ୍ରିପରିଷଦ ବୈଠକ ମଧ୍ୟ ବସିବ। ଏଥିରେ ବଜେଟରେ ଲାଗିବ ମୋହର। ଆସନ୍ତା 8 ତାରିଖରେ ବିଧାନସଭାରେ ଉପସ୍ଥାପିତ ହେବ ବଜେଟ୍। 5 ତାରିଖଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଥିବାରୁ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ନମ୍ବର 7, ରାଜ୍ୟକୁ ଆସୁଛି ବର୍ଷା। ବଙ୍ଗୋପସାଗରରେ ଏକ ଉଚ୍ଚ ଚାପ ଅଞ୍ଚଳ ସୃଷ୍ଟି ହୋଇଛି। ବଙ୍ଗୋପସାଗରର ଜଳୀୟ ବାଷ୍ପ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ଯେଉଁଥିପାଇଁ ସମଗ୍ର ରାଜ୍ୟରେ ବର୍ଷାର ପରିସ୍ଥିତି ଉପୁଜିଛି। ଏନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମଡି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ଓ ଆସନ୍ତାକାଲି ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହାପରେ ଫେବୃଆରୀ 5ରୁ ଥଣ୍ଡା ଓ କୁହୁଡ଼ି ବୃଦ୍ଧି ପାଇବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ହାଲକା ବର୍ଷା ସମ୍ଭାବନା ରହିଛି। ନମ୍ବର 8, ମହାପ୍ରଭୁଙ୍କ ପାଖରେ ଲାଗି ହେବ ଅର୍ପଣ ଚାଉଳ। ମହାପ୍ରଭୁଙ୍କ ପାଖରେ ଭୋଗ ହେବ ଅର୍ପଣ ଚାଉଳ। ଅର୍ପଣ ରଥରୁ ସଂଗ୍ରହ କରାଯାଇଥିବା ଚାଉଳ ପ୍ରସଙ୍ଗରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ନୀତି ସବକମିଟି। ସୂଚନା ଅନୁସାରେ ଆସନ୍ତା ରବିବାର ଦିନ ସଂଗୃହୀତ ଚାଉଳ ମହାପ୍ରଭୁଙ୍କ ନିକଟରେ ଭୋଗ କରାଯିବାକୁ ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିରର ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଦ୍ୱାର ବାହାର ପାର୍ଶ୍ୱରେ ଭକ୍ତମାନଙ୍କ ପାଇଁ ଖେଚୁଡ଼ି କନିକା ପ୍ରସ୍ତୁତ କରାଯାଇ ବଣ୍ଟାଯିବ। ଏହି କାର୍ଯ୍ୟକ୍ରମ 7 ଦିନ ଯାଏ ଚାଲୁ ରହିବାକୁ ଥିବାବେଳେ ଚାଉଳର ମାନ ନିର୍ଦ୍ଧାରଣ ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ଏହି କମିଟିରେ ସୁଆର, ମହାସୁଆର ନିଯୋଗ ସଦସ୍ୟ, ପରିଚାଳନା କମିଟି ସଦସ୍ୟ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଅଛନ୍ତି। ନମ୍ବର 9, ଶାବର ଶ୍ରୀକ୍ଷେତ୍ରରୁ ଶ୍ରୀମନ୍ଦିରକୁ ଆସିଲା କଳାଜିରା ଚାଉଳ। କୋରାପୁଟ ଜିଲ୍ଲାର କଳାଜିରା ଚାଉଳ ଶାବର ଶ୍ରୀକ୍ଷେତ୍ରରୁ ଏବେ ଶ୍ରୀମନ୍ଦିରରେ ଆସି ପହଞ୍ଚିଛି। ଚାଉଳକୁ ନେଇ ବାହାରିଥିଲେ ଆଦିବାସୀ ମହିଳା। ଜୈବିକ ପଦ୍ଧତିରେ ଉତ୍ପାଦିତ କୋରାପୁଟର କଳାଜିରା ଧାନରୁ ମିଳିଥିବା ଚାଉଳକୁ ଏବେ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରସାଦରେ ବ୍ୟବହାର କରାଯିବ। 12 ଜଣ ମହିଳା ଶାବର ଶ୍ରୀକ୍ଷେତ୍ର କୋରାପୁଟସ୍ଥିତ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ପାଖରେ ପ୍ରଥମେ ଅର୍ପଣ କରି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଥିଲେ। ଗତକାଲି ଏ ଚାଉଳ ଶ୍ରୀମନ୍ଦିରରେ ଆସି ପହଞ୍ଚିଛି। ନମ୍ବର 10, ଏପ୍ରିଲ ସୁଦ୍ଧା ସରିବ ନାଟମଣ୍ଡପ ମରାମତି। ଆସନ୍ତା ଏପ୍ରିଲ ମାସ ସୁଦ୍ଧା ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାମ ସମ୍ପୂର୍ଣ୍ଣ ହେବ। ମୁଖ୍ୟତଃ ନାଟମଣ୍ଡପର ମୁଖ୍ୟ ବିମ୍ରେ ହୋଇଥିବା ଫାଟର ସ୍ଥିତି ଯାଞ୍ଚ ହୋଇଛି। ଗରୁଡ଼ ସ୍ତମ୍ଭ ଉପର ମୁଖ୍ୟ ବିମ୍ରେ ହୋଇଥିବା ଏହି ଫାଟକୁ ସପୋର୍ଟ ଦିଆଯିବ। ତଳୁ 4ଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲଗାଯିବ। ତେବେ ଏହି ମରାମତି କାମ ସମୟରେ କେମିତି ରହିବ ଦର୍ଶନ ବ୍ୟବସ୍ଥା, ଏନେଇ ଗୁରୁବାର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା। ନମ୍ବର 11, ହାଇକୋର୍ଟରେ ଅଙ୍ଗନବାଡ଼ି ମାମଲା। ଅଙ୍ଗନବାଡ଼ି କର୍ମୀଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନକୁ ନେଇ ମାମଲା। ହାଇକୋର୍ଟରେ ମାମଲା ଦାୟର କଲେ ନୟାଗଡ଼ ଜିଲ୍ଲାର ଜଣେ ଅଙ୍ଗନବାଡ଼ି କର୍ମୀ। କେନ୍ଦ୍ରୀୟ ହାରରେ ଦରମା ସହିତ ଅନ୍ୟ ରାଜ୍ୟରେ ମିଳୁଥିବା ସୁବିଧା ଦାବି କରାଯାଇଛି। ମାମଲାରେ ମୁଖ୍ୟ ଶାସନ ସଚିବ, ମିଶନ ଶକ୍ତି ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। ନୟାଗଡ଼ ଜିଲ୍ଲାପାଳଙ୍କ ସହିତ ଏସ୍ଡିପିଓଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ନମ୍ବର 12, ଉଚ୍ଚଶିକ୍ଷାରେ ମଧ୍ୟ କାମଚଳା। ଗୋଟିଏ ପରେ ଗୋଟିଏ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଲେ ରାଜ୍ୟ ସରକାର। ହେଲେ ନିଯୁକ୍ତି ହେଲାନି ଅଧ୍ୟାପକ। ବର୍ଷ ବର୍ଷ ଧରି ପାଠପଢ଼ା ବାଧାପ୍ରାପ୍ତ ହେବା ପରେ ଏବେ ଅବସରପ୍ରାପ୍ତ ଅଧ୍ୟାପକଙ୍କୁ ଠିକା ନିଯୁକ୍ତି ଦେଇ କାମ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହାକୁ ବିରୋଧ କରିଛି ରାଜ୍ୟ ଅଧ୍ୟାପକ ସଂଘ। ସରକାରଙ୍କ ପାଖରେ ଯଦି ସ୍ଥାୟୀ ନିଯୁକ୍ତି ପାଇଁ ପଇସା ନାହିଁ, ତେବେ ବିଶ୍ୱବିଦ୍ୟାଳୟଗୁଡ଼ିକୁ ବନ୍ଦ କରି ଦେବାକୁ ସଂଘ କହିଛି। ପ୍ରଥମେ କଲେଜ, ଏବେ ୟୁନିଭର୍ସିଟି। ବିଶ୍ୱବିଦ୍ୟାଳୟରେ ବି ପାଠ ପଢ଼ାଇବେ ଅବସରପ୍ରାପ୍ତ ଶିକ୍ଷକ। ନମ୍ବର 12, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଚମ୍ପଇ ସୋରେନ। ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଚମ୍ପଇ ସୋରେନ। ରାଜଭବନରେ ମୁଖ୍ୟମନ୍ତ୍ରୀ ପଦରେ ଗୋପନୀୟତାର ଶପଥପାଠ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ। ରାଞ୍ଚିସ୍ଥିତ ରାଜଭବନରେ ରାଜ୍ୟପାଳ ସି.ପି. ରାଧାକୃଷ୍ଣ ଚମ୍ପେଇ ସୋରେନଙ୍କୁ ଶପଥ ପାଠ କରାଇଛନ୍ତି। ଶପଥ ନେବାର 10 ଦିନ ଭିତରେ ସେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ। ନମ୍ବର 13, 29 ଟଙ୍କାରେ ଚାଉଳ ବିକିବେ ସରକାର। ଦର ବୃଦ୍ଧିକୁ ନିୟନ୍ତ୍ରଣ ପାଇଁ ମୋଦି ସରକାର ଶୁକ୍ରବାରଠାରୁ ଭାରତ ରାଇସ୍ ଆରମ୍ଭ କରିଛନ୍ତି। ସରକାର କହିଛନ୍ତି ଯେ ଏହା ସାମଗ୍ରିକ ଖାଦ୍ୟ ଦର ବୃଦ୍ଧି ପରିଚାଳନା କରିବାରେ ସାହାଯ୍ୟ କରିବ ଏବଂ ମୂଲ୍ୟ ବୃଦ୍ଧିକୁ ରୋକିବାରେ ସାହାଯ୍ୟ କରିବ। ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ବିଭାଗ କହିଛି ଯେ ହୋଲସେଲରେ ଏବଂ ଖୁଚୁରା ବ୍ୟବସାୟୀ, ବୃହତ ଶୃଙ୍ଖଳା ଖୁଚୁରା ବ୍ୟବସାୟୀ ଏବଂ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ମିଲରମାନେ ସେମାନଙ୍କ ଦ୍ୱାରା ଚାଉଳ ଓ ଧାନର ଷ୍ଟକକୁ ଘୋଷଣା କରିବାକୁ ପଡ଼ିବ। ତେବେ ଏବେ ଭାରତ ଚାଉଳ ନାଫେଡ ଏବଂ ଏନସିସିଏଫ ସମବାୟ ସମିତି ଗୁଡ଼ିକରେ କିଲୋଗ୍ରାମ ପିଛା 29 ଟଙ୍କାରେ ସରକାର ଚାଉଳ ବିକିବେ। ଏହା ବ୍ୟତୀତ ଭାରତ ଚାଉଳ କେନ୍ଦ୍ରୀୟ ଭଣ୍ଡାର ଖୁଚୁରା ଚେନ୍ରେ ମଧ୍ୟ ଉପଲବ୍ଧ ହେବ। ତେବେ ଏହି ଚାଉଳ ଆସନ୍ତା ସପ୍ତାହରୁ 5 କିଲୋ ଏବଂ 10 କିଲୋ ବିଶିଷ୍ଟ ପ୍ୟାକେଟରେ ଉପଲବ୍ଧ ହେବ। ନମ୍ବର 14, 14 ଲକ୍ଷ କୋଟି ଟଙ୍କା ଋଣ କରିବେ ସରକାର। ସରକାରଙ୍କ ତରଫରୁ ଫେବୃଆରୀ 1 ତାରିଖରେ ସଂସଦରେ ଉପସ୍ଥାପିତ ହୋଇଥିଲା ବଜେଟ୍। ତେବେ ଆସନ୍ତା ଏପ୍ରିଲରୁ ଆରମ୍ଭ ହେବାକୁ ଥିବା ଆର୍ଥିକ ବର୍ଷରେ ରାଜସ୍ୱ ବିଭାଗର ଅଭାବକୁ ପୂରଣ କରିବାକୁ ଏବେ 14.13 ଲକ୍ଷ କୋଟି ଟଙ୍କା ଋଣ କରିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ସାଧାରଣ ଲୋକ ମଧ୍ୟ ସରକାରୀ ବଣ୍ଡ ଅଥବା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିରେ ନିବେଶ କରିପାରିବେ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ platform Reserve Bank of India Retail Direct ତିଆରି କରିଛନ୍ତି। ଏହି ୱେବସାଇଟ୍ରେ ଆପଣମାନଙ୍କୁ ସରକାରୀ ବଣ୍ଡରେ ନିବେଶ ସମ୍ପର୍କିତ ସୂଚନା ମିଳିପାରିବ। ଏଠାରେ ଆପଣ ସିଧା ସରକାରୀ ଡକ୍ୟୁମେଣ୍ଟରେ ନିବେଶ କରିପାରିବେ। ନମ୍ବର 15, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଟ୍ରେନ୍ ଯାତ୍ରୀଙ୍କ ପାଇଁ ରେଳମନ୍ତ୍ରୀ ଆଣିଲେ ଖୁସି ଖବର। ବିଶେଷ କରି ସେହିମାନେ ଏହି ଖୁସି ଖବରରେ ଖୁସି ହେବେ, ଯେଉଁମାନେ ବାରମ୍ବାର ୱେଟିଂ କିମ୍ବା ଟିକେଟ୍ ପାଇଁ ହଇରାଣ ହେଉଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯାତ୍ରୀବାହୀ ଟ୍ରେନ୍ରେ ୱେଟିଂ ଲିଷ୍ଟ ସମସ୍ୟାର ଅନ୍ତ ହେବାକୁ ଯାଉଛି ବୋଲି କହିଛନ୍ତି। ସେ କହିଛନ୍ତି, ଅନ୍ତରୀଣ ବଜେଟରେ ଘୋଷଣା ହୋଇଥିବା ତିନି ମଲ୍ଟି ମଡେଲ ଇକୋନୋମିକ୍ କରିଡର ନିର୍ମାଣ କରାଯିବ ପରେ ଯାତ୍ରୀଙ୍କ ୱେଟିଂ ଲିଷ୍ଟ ବ୍ୟବସ୍ଥାର ଅନ୍ତ ଘଟିବ। ଆଉ ଏହି କାମ ଆଗାମୀ 5 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ରେଳମନ୍ତ୍ରୀ କହିଛନ୍ତି। ନମ୍ବର 16, ରାସନ କାର୍ଡ ଥିଲେ ଖୁସି ଖବର। ଯଦି ଜଣେ ଆପଣ ରାସନ କାର୍ଡଧାରୀ, ତେବେ ଆପଣଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ଗୁରୁବାର ଦିନ ଏଏୱାଇ ପରିବାର ପାଇଁ ସାଧାରଣ ବଣ୍ଟନରେ ଯୋଗାଇ ଦିଆଯାଉଥିବା ଚିନି ସବସିଡି ଯୋଜନାରେ ସମ୍ପ୍ରସାରଣକୁ ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ଅନୁମତି ଦିଆଯାଇଛି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତିଭାଗୀ ରାଜ୍ୟଗୁଡ଼ିକୁ ଏଏୱାଇ ପରିବାରକୁ ଚିନି ଉପରେ ମାସକୁ 18.50 ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ରାଜ୍ୟମାନଙ୍କୁ ପ୍ରତି ମାସରେ ପ୍ରତି 1 କିଲୋ ହାରରେ ପିଡିଏସ୍ ମାଧ୍ୟମରେ ଏଏୱାଇ ପରିବାରକୁ ଚିନି ବଣ୍ଟନ ପାଇଁ ସବସିଡି ଯୋଗାଇ ଦେବେ ସରକାର। ଚିନି କିଣିବା ଓ ବିତରଣ କରିବା ରାଜ୍ୟମାନଙ୍କର ଦାୟିତ୍ୱ। ନମ୍ବର 17, ମାସକୁ ମିଳିବ 3,000 ଟଙ୍କା ଶ୍ରମିକମାନଙ୍କୁ। ବଦଳିବ ଶ୍ରମିକଙ୍କର ଆର୍ଥିକ ସ୍ଥିତି। ଶ୍ରମିକମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ କେନ୍ଦ୍ର ସରକାର ଏକ ଯୋଜନା ଆଣିଛନ୍ତି, ଯାହାଫଳରେ ଶ୍ରମିକମାନେ ବେଶ ଉପକୃତ ହୋଇପାରିବେ। ବିଶେଷ କରି ଏହି ଯୋଜନା ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନଙ୍କୁ ବେଶ ଲାଭ ଦେବ। ଜୀବନଯାକ କଠିନ ପରିଶ୍ରମ କରି ଶ୍ରମିକମାନେ କିଛି ଟଙ୍କା ରୋଜଗାର କରିଥାନ୍ତି, ଯେଉଁ ଟଙ୍କା ସେମାନେ ଘର ଚଳାଇଥାନ୍ତି। ଅର୍ଥ ଅଭାବରୁ, ଅନାଟନ କାରଣରୁ ସେମାନେ ସଞ୍ଚୟ କରିନଥାନ୍ତି। ଏହା ଫଳରେ ପରିଣତ ବୟସରେ ଶ୍ରମିକମାନଙ୍କୁ ପରିବାରରେ ନାନା ଅସୁବିଧା ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଶ୍ରମିକମାନଙ୍କ ପାଇଁ ଯୋଜନା ଆଣିଛନ୍ତି, ପିଏମ୍ ଶ୍ରମ ଯୋଗୀ ମନଧନ ଯୋଜନା। ଏହି ଯୋଜନାରେ ମାସକୁ ମାତ୍ର ଅଳ୍ପ ଟଙ୍କା ବିନିଯୋଗ କରି ଆପଣ 60 ବର୍ଷ ପରେ ଆପଣ 3,000 ଟଙ୍କା ମାସକୁ ପେନସନ ପାଇପାରିବେ। ତେବେ ପ୍ରତି ମାସ ଆପଣଙ୍କୁ 55 ଟଙ୍କା ମାତ୍ର ଦେବାକୁ ପଡ଼ିବ। ଏହି ଯୋଜନା ବିଷୟରେ ଅଧିକ ଜାଣିବାକୁ ପିଏମ୍ ଶ୍ରମ ଯୋଗୀ ମନଧନ ଯୋଜନା ୱେବସାଇଟକୁ ପରିଦର୍ଶନ କରିବାକୁ ପଡ଼ିବ। ନମ୍ବର 18, ଶସ୍ତା ହେବ ହୋମ୍ ଲୋନ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ 2024ରେ ଏକ ଘୋଷଣାରେ ସୂଚାଇ ଦିଆଯାଇଛି ଯେ ଭବିଷ୍ୟତରେ ହୋମ୍ ଲୋନ୍ ଶସ୍ତା ହୋଇପାରିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଦିନେଶ ଖାରା ଏକ ବୟାନ ଦେଇ ଏହି ଖବରକୁ ନିଶ୍ଚିତ କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ହେଉଛି ଯେ ମଧ୍ୟବର୍ତ୍ତୀ ବଜେଟ୍ ହୋମ୍ ଲୋନ୍ ଶସ୍ତା ହେବାକୁ ଯାଉଛି। ତେବେ ସୁଧ କମ ଏଥିରେ ମଧ୍ୟ ସ୍ଥିର କରାଯାଇଛି। ଆର୍ଥିକ ନିଅଣ୍ଟ 5.1% ହ୍ରାସ କରିବାକୁ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ସରକାର ଘୋଷଣା କରିଥିବା ଦୁଇଟି ଆବାସ ଯୋଜନା ଯୋଗୁଁ ଗୃହ ଋଣ ଶସ୍ତା ହେବ ବୋଲି ଅର୍ଥନୀତି ବିଶେଷଜ୍ଞମାନେ କହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆସନ୍ତା 5 ବର୍ଷରେ ଗ୍ରାମଗୁଡ଼ିକରେ 2 କୋଟି ଘର ନିର୍ମାଣ କରାଯିବ, ଯେଉଁଥିପାଇଁ ସରକାର ଋଣ ଦେବେ, ଯାହା ପୁଣି ଶସ୍ତା ଦରରେ। ନମ୍ବର 19, ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ଦାବିରେ ହାଇକୋର୍ଟରେ ମାମଲା। ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ଦାବିରେ ମାମଲା କରାଯାଇଛି। ଏ ବିଷୟରେ ସୂଚନା ଦେଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ମାମଲାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ଦାବି ପ୍ରସଙ୍ଗ ଯୋଜନା ଲାଗୁ କରିବାକୁ ହାଇକୋର୍ଟରେ ମାମଲା।
ରିଟ୍ ଆବେଦନ କଲେ ବିଜେପି ନେତା ସମୀର ମହାନ୍ତି। ମାମଲାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଚିବ, ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। କେନ୍ଦ୍ର ଯୋଜନାରୁ ରାଜ୍ୟବାସୀଙ୍କୁ ଜାଣିଶୁଣି ବଞ୍ଚିତ କରାଯାଉଥିବା ଅଭିଯୋଗ ହୋଇଛି। ନମ୍ବର 20, ପୁଣି ଥରେ ଚାଲୁ ହେବ ପେଟିଏମ୍। ଅନଲାଇନ୍ ପେମେଣ୍ଟ ସେବା ପ୍ରଦାନ କରୁଥିବା କମ୍ପାନୀ ପେଟିଏମ୍ ସଙ୍କଟ ହ୍ରାସ ପାଇବାରେ ସଂକେତ ଦିଆଯାଇଛି। ତେବେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ଆରବିଆଇ କାର୍ଯ୍ୟାନୁଷ୍ଠାନ ପରେ ପେଟିଏମ୍ କମ୍ପାନୀ 29 ତାରିଖଠାରୁ କାର୍ଯ୍ୟ ବନ୍ଦ କରିବ ବୋଲି ସୂଚନା ମିଳିଥିଲା। ତେବେ ଏହାରି ମଧ୍ୟରେ ପେଟିଏମ୍ର ନିର୍ମାତା ତଥା ସିଇଓ ବିଜୟ ଶଙ୍କର ଶର୍ମା ସୂଚନା ଦେଇଛନ୍ତି କି ଫେବୃଆରୀ 29 ତାରିଖ ପରେ ମଧ୍ୟ ଆପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବ୍ୟବହାରକାରୀମାନେ ଯେଉଁଭଳି ଭାବରେ ପେଟିଏମ୍ ଆପ୍ ବ୍ୟବହାର କରୁଥିଲେ, ସେହିଭଳି ମଧ୍ୟ ଆଗକୁ କରିବେ। ନମ୍ବର 20, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, କ୍ୟାନ୍ସର ରୋଗୀ ସଂଖ୍ୟା 3 କୋଟି ଟପିବ। କ୍ୟାନ୍ସରକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଏକ ଚିନ୍ତାଜନକ ଖବର ଦିଆଯାଇଛି। ଆଗାମୀ ଦିନରେ କ୍ୟାନ୍ସର ମାମଲା ବହୁମାତ୍ରାରେ ବୃଦ୍ଧି ପାଇବ। ଆସନ୍ତା 2025 ସୁଦ୍ଧା କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇ 3.5 କୋଟିରେ ପହଞ୍ଚିବ। ଏହି ସଂଖ୍ୟା 2022 ମସିହା ମାମଲାଠାରୁ 77% ଅଧିକ ରହିବ। ତମ୍ବାଖୁ, ମଦ, ଏହା ସହିତ ମୋଟାପା ଓ ବାୟୁ ପ୍ରଦୂଷଣ କାରଣରୁ ଏଭଳି ସ୍ଥିତି ଉପୁଜିବ ବୋଲି କୁହାଯାଇଛି ହୁ ତରଫରୁ।